ଉଦଳା ଏବଂ ଖୁଣ୍ଟା ଅବକାରୀ ବିଭାଗର ମିଳିତ ଚଢ଼ାଉରେ 120 ଲିଟର ମହୁଲି ମଦ ହେଲା ଜବତ, ପାଞ୍ଚ ଅଭିଯୁକ୍ତ ଗିରଫ ହୋଇ ହେଲେ କୋର୍ଟ ଚାଲାଣ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଓ ଖୁଣ୍ଟା ଅବକାରୀ ବିଭାଗର ମିଳିତ ଚଢ଼ାଉରେ 120 ଲିଟର ଦେଶୀ ମହୁଲି ମଦ ଜବତ କରାଯିବା ସହିତ ପାଞ୍ଚ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। କପ୍ତିପଦା ଉପଖଣ୍ଡରେ ଅବକାରୀ ବିଭାଗକୁ ଚକମା ଦେଇ ଚୋରା ମଦ ବେପାରୀ ସକ୍ରିୟ ହୋଇ ମଦ ବେପାରରେ ଲିପ୍ତ ଥିବାବେଳେ, ଚୋରା ମହୁଲି ମଦର ଅବାଧ କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ଅବକାରୀ ବିଭାଗ ପ୍ରତିଦିନ ଚଢ଼ାଉ ଜାରି ରଖିଥିଲେ ମଧ୍ୟ ହାତ ତିଆରି ଦେଶୀ ମଦ ଉପରେ ଅଙ୍କୁଶ ଲାଗିପାରୁନାହିଁ। ମୟୁରଭଞ୍ଜ ଜିଲ୍ଲାର ଅବକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶରେ ଖୁଣ୍ଟା ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରସନ୍ନ କୁମାର ଜାଲିଙ୍କ ନେତୃତ୍ୱରେ କପ୍ତିପଦା ଉପଖଣ୍ଡର ଖୁଣ୍ଟା ଅଞ୍ଚଳର ଭରଡାଡିହି ଗ୍ରାମରେ ମାମି ସୋରେନଙ୍କ ଠାରୁ 10 ଲିଟର, କେଶପୁର ଗ୍ରାମର ଦ୍ରୌପଦୀ ପାତ୍ରଙ୍କ ଠାରୁ 8 ଲିଟର, କିରିକିଚିଆ ଗ୍ରାମର ବାଇଧର ସିଂଙ୍କ ଠାରୁ 10 ଲିଟର, ସିକିଡ଼ିଆ ଗ୍ରାମର ଚତୁର୍ଭୁଜ ବିନ୍ଧାଣୀଙ୍କ ଠାରୁ 15 ଲିଟର ଓ ପାଞ୍ଚାଳୀ ସିଂଙ୍କ ଠାରୁ 7 ଲିଟର ହାତ ତିଆରି ମହୁଲି ମଦ ଜବତ କରାଯାଇଥିବା ବେଳେ, ଆରପଟା ନାଳ ପାର୍ଶ୍ୱରେ ଏକ ଅବାଧ୍ୟରେ ଚାଲିଥିବା ମଦ କାରଖାନାକୁ ଠାବ କରି ଭାଙ୍ଗିବା ସହିତ 70 ଲିଟର ଦେଶୀ ମହୁଲି ମଦ ନଷ୍ଟ କରିବା ସହ 120 କେଜିର ମହୁଲି ପଚକୁ ନଷ୍ଟ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗର ଅଚାନକ ଚଢ଼ଉରେ ଉଦଳା ଅବକାରୀ ବିଭାଗର କାର୍ଯ୍ୟରତ କର୍ମଚାରୀଙ୍କ ସମେତ ଖୁଣ୍ଟା ଅବକାରୀ ବିଭାଗର ସମସ୍ତ କାର୍ଯ୍ୟରତ କର୍ମଚାରୀ ସହଯୋଗ କରିଥିବା ବେଳେ, ସମସ୍ତ ଅଭିଯୁକ୍ତକାରୀଙ୍କୁ ଗିରଫ କରି ସମସ୍ତଙ୍କ ବିରୁଦ୍ଧରେ ଖୁଣ୍ଟା ଅବକାରୀ ଥାନାରେ ECR number 84/2021-22, 85/2021-22, 86/2021-22, 27/2021-22 ଏବଂ 87/2021-22ରେ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ ଉଦଳା ମେଡ଼ିକାଲରେ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଇବା ସହ ସମସ୍ତ ଅଭିଯୁକ୍ତଙ୍କୁ ଉଦଳା କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗର ଅଚାନକ ଚଢ଼ଉ ପାଇଁ ଅବକାରୀ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।